ନମସ୍କାର ଦର୍ଶକ ବନ୍ଧୁ, SS info Odia ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା।
ଗୁଜୁରାଟ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ। 156ଟି ଆସନରେ ଜିତି ସର୍ବକାଳୀନ ରେକର୍ଡ କଲା ବିଜେପି। କ୍ରମାଗତ ସପ୍ତମ ଥର କ୍ଷମତା ହାସଲ ପୂର୍ବକ ସରକାର ଗଢ଼ିବ ଦଳ। 182 ଆସନ ବିଶିଷ୍ଟ ଗୁଜୁରାଟ ବିଧାନସଭାରେ ବିଜେପି ମୋଟ 156 ଆସନ ପାଇଛି। ସେହିପରି କଂଗ୍ରେସ ମାତ୍ର 17ଟି ଆସନରେ ସନ୍ତୁଷ୍ଟ ହୋଇଛି। ଅପରପକ୍ଷରେ ପ୍ରଥମ ଥର ପାଇଁ ରାଜ୍ୟରେ ବିଧାନସଭା ନିର୍ବାଚନ ଲଢ଼ିଥିବା ଆମ୍ ଆଦମୀ ପାର୍ଟି ସପକ୍ଷରେ ପଡ଼ିଛି ମାତ୍ର 5ଟି ଆସନ। ସେପଟେ ହିମାଚଳ ପ୍ରଦେଶରେ 68ଟି ଆସନରୁ 40ଟି ସିଟ୍ ହାତେଇ କଂଗ୍ରେସର ବାଜିମାତ। ବିଜେପିକୁ ମିଳିଛି ମାତ୍ର 25ଟି ଆସନ। ପରବର୍ତ୍ତୀ ଖବର, ପଦ୍ମପୁରରେ ବର୍ଷା ବିଜୟୀ। ବିଜେଡ଼ିର ପ୍ରାର୍ଥୀ ବର୍ଷା ସିଂ ବରିହା ଗୁରୁବାର ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,679 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ବର୍ଷାଙ୍କୁ ମୋଟ 1,20,807 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରଦୀପଙ୍କୁ 78,128 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମାତ୍ର 3594 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ନୋଟାରେ 2087 ଖଣ୍ଡ ଭୋଟ ପଡ଼ିଥିବା ବେଳେ ଅନ୍ୟାନ୍ୟ ପ୍ରାର୍ଥୀକୁ 4787 ଖଣ୍ଡ ଭୋଟ ମିଳିଛି। ପରବର୍ତ୍ତୀ ଖବର, ବିଶିଷ୍ଟ ତବଲା ବାଦକ ପଣ୍ଡିତ ଉମେଶ ଚନ୍ଦ୍ର କରଙ୍କ ପରଲୋକ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ତାଙ୍କ ବିୟୋଗରେ ଓଡ଼ିଶାର ଶାସ୍ତ୍ରୀୟ ତବଲା ବାଦକ କ୍ଷେତ୍ରରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଟିଟିଲାଗଡ଼ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବଲାଙ୍ଗୀର ବନଖଣ୍ଡ ଅଧୀନ ଟିଟିଲାଗଡ଼ ରେଞ୍ଜର ଶିବପ୍ରସାଦ ନାୟକଙ୍କ ଘର ସମେତ ଚାରିଟି ସ୍ଥାନରେ ଗୁରୁବାର ଭିଜିଲାନ୍ସ ଟିମ୍ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ବଲାଙ୍ଗୀର କଲେଜ ଛକ ନିକଟ ତାଙ୍କ 2 ମହଲା ବିଶିଷ୍ଟ ଘର ସମେତ ଟିଟିଲାଗଡ଼ ରେଞ୍ଜ ଅଫିସ, ଲୋଇସିଂହା ଥାନା ପାନେସରା ଗ୍ରାମର ପୈତୃକ ଘର ଏବଂ ଦେଓଗାଁଠାରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ପରବର୍ତ୍ତୀ ଖବର, ଖୋଲିଲା ରାଜମହଲ ବହୁତଳ କାର ପାର୍କିଂ। ରାଜମହଲ ନିକଟ ୟୁନିଟ୍ 2 ସ୍ଥିତ ନୂତନ ବହୁତଳ କାର ପାର୍କିଂକୁ ପରୀକ୍ଷାମୂଳକ ଭାବେ ଖୋଲାଯାଇଛି। ଗୁରୁବାର ସନ୍ଧ୍ୟାରେ ଏଠାରେ ଗାଡ଼ି ରଖିବାକୁ ସାଧାରଣ ଲୋକଙ୍କୁ ସୁଯୋଗ ମିଳିଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହି ଭୂତଳ ପାର୍କିଂ ବ୍ୟବସ୍ଥା କରାଯାଇଥିବା ବେଳେ ଏଠାରେ 400 କାର୍ ଓ 700 ବାଇକ୍ ଏକ ସମୟରେ ପାର୍କ ହୋଇପାରିବ। କାର୍ ପାଇଁ ଘଣ୍ଟାକୁ 40 ଟଙ୍କା, 2 ଘଣ୍ଟାକୁ 60 ଟଙ୍କା ଓ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହିଲେ ସର୍ବାଧିକ 100 ଟଙ୍କା ଧାର୍ଯ୍ୟ ହୋଇଛି। ସେହିଭଳି ବାଇକ୍ ପାଇଁ 20 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ 2 ଘଣ୍ଟା ରହିଲେ 40 ଓ 4 ଘଣ୍ଟାରୁ ଉର୍ଦ୍ଧ୍ୱ ରହିଲେ 80 ଟଙ୍କା ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ସରିଲା ପିଜି ନାମଲେଖା, ଆଉ ବଢ଼ାଯିବ ନାହିଁ ଆବେଦନ ଅବଧି। 2022-23 ଶିକ୍ଷାବର୍ଷ ପାଇଁ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକରେ ସ୍ନାତକୋତ୍ତର ପାଠ୍ୟକ୍ରମର ପ୍ରଥମ ବର୍ଷ ନାମଲେଖା ଶେଷ ହୋଇଛି। ସାମ୍ସ ଜରିଆରେ ପ୍ରଥମ ବର୍ଷର ନାମଲେଖା ଗତ 30 ତାରିଖରୁ ସରିଥିବା ବେଳେ ଆଗକୁ ଆଉ ଆବେଦନ ଅବଧି ବଢ଼ିବନି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା OCS prelim ପରୀକ୍ଷା ଫଳ। 2023 ଫେବୃଆରୀରେ ହେବ ମେନ୍। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ 2021 ପ୍ରିଲିମ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏନେଇ OPSC ପକ୍ଷରୁ ଗୁରୁବାର ଜାରି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଏହି ପରୀକ୍ଷାରେ 5296 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେଥିମଧ୍ୟରେ 1749 ଜଣ ମହିଳା ଅଛନ୍ତି। ତେବେ 2023 ଫେବୃଆରୀରେ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀଙ୍କ ରୋଲ୍ ନମ୍ବର ୱେବସାଇଟ୍ ww.opsc.gov.inରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, କୃଷି ଉଡ଼ାଣ ଯୋଜନା 2.0 ଅଧୀନରେ ଦେଶର 58ଟି ବିମାନ ବନ୍ଦରକୁ ସାମିଲ କରାଯାଇଥିବା ବେଳେ ଓଡ଼ିଶାର ଝାରସୁଗୁଡ଼ା ବିମାନ ବନ୍ଦର ଅନ୍ତର୍ଭୁକ୍ତ।
ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଡକ୍ଟର ଭି.କେ. ସିଂ ଲୋକସଭାରେ ଏହି ସୂଚନା ଦେଇଛନ୍ତି। ଏହା ଫଳରେ ଓଡ଼ିଶାର ଉତ୍ପାଦକମାନେ ଝାରସୁଗୁଡ଼ା ବିମାନବନ୍ଦର ମାଧ୍ୟମରେ ସେମାନଙ୍କର ଉତ୍ପାଦକୁ ବିମାନ ମାଧ୍ୟମରେ ଅନ୍ୟ ସ୍ଥାନକୁ ପଠାଇ ପାରିବେ। ପରବର୍ତ୍ତୀ ଖବର, କେନ୍ଦୁଝରରୁ ବାଦାମ ପାହାଡ଼କୁ ହେବ ରେଳ ସଂଯୋଗ। କେନ୍ଦୁଝର ଜିଲ୍ଲାରୁ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼କୁ ରେଳ ଲାଇନ୍ ସଂଯୋଗ ହେବ। ଦୀର୍ଘ 80 କିଲୋମିଟର ନୂଆ ରେଳ ଲାଇନ୍ କାମ ପାଇଁ ଫାଇନାଲ୍ ଲୋକେସନ୍ ସର୍ଭେ କରିବାକୁ ରେଳବାଇ ବିଭାଗ କୋଲକାତା ଦକ୍ଷିଣ ପଶ୍ଚିମ ତଟ ରେଳବାଇର ସାଧାରଣ ପ୍ରବନ୍ଧକଙ୍କୁ ଚିଠି କରିଛନ୍ତି। ପରବର୍ତ୍ତୀ ଖବର, ଘନୀଭୂତ ହେଉଛି ବାତ୍ୟା ମାଣ୍ଡୋସ୍। ଏହା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଶୁକ୍ରବାର ସୁଦ୍ଧା ଏହା ଭୟଙ୍କର ବାତ୍ୟା ରୂପ ଧାରଣ କରିବ। 9 ତାରିଖ ମଧ୍ୟରାତ୍ରରେ ବାତ୍ୟା ତାମିଲନାଡ଼ୁର ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 75ରୁ 95 କିଲୋମିଟର ବେଗରେ ପବନ ବହିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହାର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ।
ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।